ଭୟଧର ରାଜା ବଳି, ଭୟଧର।
ଦେବର୍ଷି!
ବଳି।
ହଠାତ୍ ଅସମୟ ତୁମେ ପୁଣି ମୋହର ନିକଟେ?
ବଳି, ନାରାୟଣ ନାରାୟଣ।
କେଉଁ ସମ୍ବାଦ ଆଣିଛ ଦେବର୍ଷି?
ବଳି।
କେଉଁ ସମ୍ବାଦ ଆଣିଛ ଏ ଦାନବ ବଳିଙ୍କ ନିକଟେ?
ବଳି।
କୁହନ୍ତୁ, କୁହନ୍ତୁ ଦେବର୍ଷି, ନ କରି ବିଳମ୍ବ।
ନାରାୟଣ ନାରାୟଣ। ରାଜା ବଳି, ବୃଥା ନିରୀହ ଜନମାନଙ୍କୁ ନିର୍ଯାତନା ଦେବାଟା ମହା ଅପରାଧ ରାଜା। ରାହୁ ପାଏ ଖାଲି ନିନ୍ଦା, ଅପନିନ୍ଦା ଆଉ ଅପକୀର୍ତ୍ତି। ନାରାୟଣ ନାରାୟଣ।
ଦେବର୍ଷି!
ବଳି।
ଆରେ, ତୁମେ କଣ କହିବାକୁ ଚାହୁଁଛ ଦେବର୍ଷି?
ବଳି।
ତୁମ କଥା ମୁଁ କିଛି ବୁଝିପାରୁନି ଦେବର୍ଷି।
ବଳି, ମୋ କଥା କଣ ତତେ ଭଲ ଲାଗିବ ରାଜା? ମତେ କଣ ତୁମେ କରିବ ବିଶ୍ୱାସ? ନାରାୟଣ ନାରାୟଣ।
ଦେବର୍ଷି!
ବଳି।
ଯଦି ତୁମ ବାକ୍ୟଟା ପାଇବ ମନକୁ, ନିଶ୍ଚୟ ତୁମ ବାକ୍ୟ ମୁଁ କରିବି ସ୍ୱୀକାର ଦେବର୍ଷି, ନିଶ୍ଚୟ ମୁଁ କରିବି ସ୍ୱୀକାର।
ବଳି। ବଳି।
କୁହନ୍ତୁ, କୁହନ୍ତୁ ଦେବର୍ଷି, ନ କରି ବିଳମ୍ବ।
ଶୁଣ ବୀର ହେ ଧର୍ମ କର୍ମ କରି ସୁଖ ପାଇ ହେ ଅଧର୍ମରେ ସର୍ବନାଶ ଯାଇ।
ଦେବର୍ଷି!
ଧର୍ମ କର୍ମ କରି ସୁଖ ପାଇ, ଅଧର୍ମରେ ସର୍ବନାଶ ଯାଇ। କରିବୁ ଦାନ ଧର୍ମ, ଜିଣିବୁ ସର୍ବକାମ। କରିବୁ ଦାନ ଧର୍ମ, ଜିଣିବୁ ସର୍ବକାମ। ତୋ ପ୍ରୀତି ଗାଇବି ତ୍ରିପୁର, ସଂସାରେ ହୋଇବୁ। ବୃଥା ଦାନ ବାଳି କପିଳ କଳଙ୍କ, ଲଗାନା ଧର୍ମରେ ରହିବୁ ତିଳକ। ରଖ କୀରତି କର ଯୁଗ ଯୁଗ ପାଇଁ, ନ ମାଗିଲେ ମିଳିବ ସ୍ୱର୍ଗଲୋକ ଭୂଇଁ। ଦୟା କ୍ଷମା ମମତା କହିବି ନାରଦ, ଦୟା କ୍ଷମା ମମତା କହିବି ନାରଦ। ତୋ ପ୍ରୀତି ଗାଇବେ ତ୍ରିପୁର, ସଂସାରେ ହୋଇବୁ ଅମର।
ଦେବର୍ଷି, ଏ କଥାଟା କଣ ସତ୍ୟ ଦେବର୍ଷି?
ବଳି।
ନିତ୍ୟ ଦାନ ଦେଇ ମହାପୁଣ୍ୟତମ କରିଲେ ଅର୍ଚ୍ଚନା, ଏ ବିଶ୍ୱରେ ରହିବି ଅମର, ଏହା କଣ ସତ୍ୟ ଦେବର୍ଷି?
ନାରାୟଣ ନାରାୟଣ।
ଦେବର୍ଷି!
ଅମରର ଅର୍ଥ ମୃତ୍ୟୁହୀନତା ନୁହେଁ ରାଜା। ତାହାର ପ୍ରକୃତ ଅର୍ଥ ହେଉଛି ମରଣ। ଆଉ ମରଣ ନହେଲେ ମୁକ୍ତି ନାହିଁ ରାଜା। ନାରାୟଣ ନାରାୟଣ।
ହଁ ଦେବର୍ଷି।
ମୁଁ କେବେ ମରିବି ନାହିଁ ଏ ତ୍ରିପୁର ମଧ୍ୟରେ। ମୁଁ ନିଶ୍ଚୟ ରହିବି ଅମର। ମୁଁ ମରିବି ନାହିଁ କେବେ କାହାରି ଅସ୍ତ୍ରରେ କି କାହାରି ହସ୍ତରେ। ଯୁଗ ଯୁଗ ପାଇଁ ମୁଁ ରହିବି ଅମର। ଦେବର୍ଷି, କହିପାରିବ ଦେବର୍ଷି, ତୁମେ କହିପାରିବ ଏ ତ୍ରିପୁରରେ କାହାର ଅଛି ଶକ୍ତି? ଶକ୍ତି ଖଟାଇ କରିବ ସମର ଏ ଦାନବ ସମ୍ରାଟ ବଳିର ବିରୁଦ୍ଧେ? କାହାର ଅଛି ଏପରି ଶକ୍ତି ଯେ ସେ ପୁଣି ଶକ୍ତି ଖଟାଇବ ମୋହରି ସମ୍ମୁଖେ?
ବଳି, ନାରାୟଣ ନାରାୟଣ।
ଦେବର୍ଷି,
ତୁମେ ଏମିତି କର୍ମ କର, ଏମିତି କର୍ମ କର ଯେ ତୁମେ ମଲା ପରେ ମଧ୍ୟ ତୁମକୁ ମନେ ପକାଇବେ ସାରା ବିଶ୍ୱ ଚରାଚର। ହେଲେ ବଳି, ସଦା ସର୍ବଦା ରହିବ ସତର୍କ ବଳି।
ଦେବର୍ଷି, ଦେବର୍ଷି,
କାରଣ ତୁମକୁ ଦଳନ କରିବା ପାଇଁ ଜଣେ ଲଭିଛି ଜନମ।
ଦେବର୍ଷି, ମୋତେ ଦଳନ କରିବା ପାଇଁ କେହି ଜଣେ ଲଭିଛି ଜନମ। କିଏ? କିଏ ସେ ଦେବର୍ଷି? ଆଉ କିଏ ସେ? ଦେବର୍ଷି, ଆଉ କିଏ ସେ?
ନାରାୟଣ ନାରାୟଣ।
ଦେବର୍ଷି,
ନିଶ୍ଚୟ ବଳି, ସଦା ସର୍ବଦା ରହିବ ସତର୍କ, କାରଣ ତୁମକୁ ଦଳନ କରିପାରେ ଜଣେ ବ୍ରାହ୍ମଣ ନନ୍ଦନ। ବଳି, ତୁମକୁ ଦଳନ କରିପାରେ ଜଣେ ବ୍ରାହ୍ମଣ ନନ୍ଦନ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ଦେବର୍ଷି। କିଏ? କିଏ ସେ ମାୟାବୀ ଦେବତା? ସେ ଜନ୍ମ ନେଇଛି ଦରିଦ୍ର ବ୍ରାହ୍ମଣ କୁଳରେ। ଆମେ କିଏ ସେ ଦେବତା? ସେ ଦେବତା ମାୟା ରୂପରେ ଜନ୍ମିଛି ମୋ ବିନାଶ କାରଣେ। ଆମେ କିଏ ସେଇ? ଆସୁ ଆସୁ ସେ ମାୟାବୀ ଦେବତା, ଯେଉଁଦିନ ପଡ଼ିବ ସମ୍ମୁଖ ମୋହର, ମୁଁ ତାକୁ ବିନାଶ କରିବି, ବିନାଶ। ଚିର ଶତ୍ରୁକୁ ବଦ୍ଧ କରି ଧରା ଧାମରେ ମୁଁ ରହିବି ନିଶ୍ୱାସ। ଆଉ ଦେବତାଙ୍କ ଠାରେ ମୋ ଚରମ ପ୍ରତିଶୋଧ। ଦେବତାଙ୍କୁ ଖଟାଇ ପାରି ମୋହରି ଚରଣେ, କାରଣ ମୋ ଧନୁଜ ସମ୍ରାଟ ଦାନୀ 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 ମହାଦାନୀ ଦାନୀ।